କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ ଗଡ଼ିଲା କୁନି ରଥ। କରୋନା କଟକଣା ପାଇଁ ବଡ଼ ରଥ ସିନା ଗଡ଼ିପାରିଲା ନାହିଁ, ହେଲେ ଲକ୍ଷ୍ମୀପୁର ଜଗନ୍ନାଥ ମନ୍ଦିରଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ କୁନି ରଥ ଗଡ଼ିଲା। ରୀତିନୀତି ଅନୁଯାୟୀ ପିଲାମାନେ ରଥଯାତ୍ରା ପାଳନ କରିଛନ୍ତି। ପିଲାମାନେ ଘରେ କରିଥିବା ଜଗନ୍ନାଥ ମନ୍ଦିରରୁ ତିନି ଠାକୁରଙ୍କୁ ଘଣ୍ଟ ହୁଳହୁଳି ଶବ୍ଦ ମାଧ୍ୟମରେ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ପରେ ରଥ ଅନୁକୂଳ କରାଯିବା ସହ ରଥାରୂଢ଼ ତିନି ଠାକୁରଙ୍କୁ ପୂଜା କରାଯାଇଥିଲା। ଛେରା ପହଁରା ମଧ୍ୟ କରାଯାଇଥିଲା। ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଥିଲା ପୁରା ପରିବେଶ। ପିଲାମାନଙ୍କ ଏହି ରଥଯାତ୍ରାକୁ ସମସ୍ତେ ବେଶ ମନଭରି ଉପଭୋଗ କରିଛନ୍ତି। କୋରାପୁଟ ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।